ବଲାଙ୍ଗୀର ମାରୱାଡ଼ୀ ସମ୍ମିଳନୀ ପକ୍ଷରୁ ଛାଛ ବଣ୍ଟନ। ଉତ୍କଳ ପ୍ରାଦେଶିକ ମାରୱାଡ଼ୀ ସମ୍ମିଳନୀ ବଲାଙ୍ଗୀର ଶାଖାର ପରିଚାଳନାରେ ସମାଜସେବାର ଭାବନାକୁ ଆଗକୁ ବଢ଼ାଇ ଏକ ପ୍ରଶଂସନୀୟ ପଦକ୍ଷେପ ଗ୍ରହଣ କରାଯାଇଛି। ସମ୍ମିଳନୀର କାର୍ଯ୍ୟକାରିଣୀ ସଦସ୍ୟ ମନୋଜ କେଜରିୱାଲ ଓ ତାଙ୍କ ପରିବାର ପକ୍ଷରୁ ନଗରପାଳିକା କାର୍ଯ୍ୟାଳୟ ସମ୍ମୁଖରେ ଥିବା ତାଙ୍କ ପ୍ରତିଷ୍ଠାନ ଆଗରେ ଛାଛ ବଣ୍ଟନ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ତୀବ୍ର ଗ୍ରୀଷ୍ମ ଉଷ୍ଣତାକୁ ଦୃଷ୍ଟିରେ ରଖି ରାହଗୀର ଓ ସାଧାରଣ ଲୋକଙ୍କୁ ଶୀତଳ ଛାଛ ପ୍ରଦାନ କରି ସହାନୁଭୂତି ଓ ରାହତ ଦେବାରେ ଏହି ପ୍ରୟାସକୁ ସମସ୍ତଙ୍କ ଦ୍ୱାରା ବହୁତ ପ୍ରଶଂସା କରାଯାଇଛି। ଏହି ଅବସରରେ ଶାଖା ଅଧ୍ୟକ୍ଷ ସୁଶୀଲ ଅଗରୱାଲ, ସଚିବ କହ୍ନୈୟାଲାଲ ଅଗରୱାଲ, ପ୍ରାନ୍ତୀୟ ମିଡିଆ ପ୍ରଭାରୀ ସାମ୍ବାଦିକ ପବନ ଅଗରୱାଲ, ଉପଦେଷ୍ଟା ରାଜେଶ ଜୈନ, ପ୍ରକାଶ କେଜରିୱାଲ ସହିତ ମନୋଜ କେଜରିୱାଲଙ୍କ ସମଗ୍ର ପରିବାରର ବିଶେଷ ସହଯୋଗ ରହିଥିଲା। ବଲାଙ୍ଗୀର ଶାଖା ପକ୍ଷରୁ ସମସ୍ତଙ୍କୁ ଏପରି ସାମାଜିକ କାର୍ଯ୍ୟରେ ଆଗକୁ ବଢ଼ି ଅଂଶଗ୍ରହଣ କରିବାକୁ ଆହ୍ୱାନ ଜଣାଯାଇଛି, ଯାହାଦ୍ୱାରା ସମାଜରେ ସେବା ଓ ସହଯୋଗର ଭାବନା ଆହୁରି ଶକ୍ତିଶାଳୀ।